ଭକ୍ତି ସମର୍ପଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ଯାହାକୁ କି କୁହାଯାଏ ସତ୍ୱ, ରଜ ଏବଂ ତମ ଭିତରେ ତିନୋଟି ଯାକ ମନ୍ଦିର, ବଡ଼ ଦେଉଳ, ନାଟମଣ୍ଡପ ବା ଜଗମୋହନ ଏବଂ ଭୋଗମଣ୍ଡପ ଘର ବା ଭଣ୍ଡ ଘର। ତେଣୁ ଏଇଭଳି ଭାବରେ ତିନି ମନ୍ଦିର ଏଠାରେ ବିରାଜମାନ କରିଛି। କେନ୍ଦ୍ରସ୍ଥଳରେ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିଛନ୍ତି ଏବଂ ଶୂନ୍ୟକୁ ଏ ପତାକା ଛୁଉଁଥିବାରୁ ଏ ମନ୍ଦିରକୁ ମଧ୍ୟ ମେଘମାନଙ୍କ ସହିତ ଯେତେବେଳେ ସ୍ପର୍ଶ ଲାଭ କରୁଛି, ଅନେକ ଭକ୍ତ ମଧ୍ୟ ଏକୁ ଅନେକ ଭଜନରେ ମଧ୍ୟ ବର୍ଣ୍ଣନା କରିଛନ୍ତି ଶୂନ୍ୟ ମନ୍ଦିର ବୋଲି। ରୂପରେଖ ନାହିଁ ହୋ ଶୂନ୍ୟ ଦେହି ଅଛଉ ଦେ ହୋଇ, ଭୀମ ଭୋଇଙ୍କ ରଚନା। ତେଣୁ ଏଇ ଶ୍ରୀମନ୍ଦିର ଭିତରେ ଏଭଳି ମଧ୍ୟ ଅନେକ ରହସ୍ୟମୟ ମନ୍ଦିର ରହିଛି। ତାକୁ ଶୂନ୍ୟ ମନ୍ଦିର ବୋଲି ଅନେକ ଭକ୍ତ ମଧ୍ୟ କହିଥାନ୍ତି। ଅର୍ଥାତ୍ ତା ଗର୍ଭଗୃହ ଭିତରଟା ଶୂନ୍ୟ ରହିଥାଏ, ସେଠି କେହି ନଥାନ୍ତି ବା କୌଣସି ଭକ୍ତ ସେଟାକୁ ଯାଇନଥାନ୍ତି। ସେଭଳି ଏକ ମନ୍ଦିର ହେଉଛି ଅମୁଆ ଦେଉଳ, ଯେଉଁଟାକି କୁହାଯାଏ ରତ୍ନ ଭଣ୍ଡାର। ଅର୍ଥାତ୍ ସେଟା ଏଭଳି ରହସ୍ୟମୟ ଘର, ଆଜି ପର୍ଯ୍ୟନ୍ତ ମଧ୍ୟ ବିଜ୍ଞାନ ଭେଦ କରିପାରିନି। ବୈଜ୍ଞାନିକମାନେ ମଧ୍ୟ ସେ ଘରକୁ ଆବିଷ୍କାର କରିବା ପାଇଁ ସକ୍ଷମ ହୋଇନାହାନ୍ତି। ଅନେକ ପ୍ରକାର ପ୍ରାଚୁର୍ଯ୍ୟ, ରତ୍ନ, ମଣି, ମୁକ୍ତା, ବୈଦୁର୍ଯ୍ୟ ସବୁ ତା ଭିତରେ ରହିଛି। ଅନେକ ରାଜାଙ୍କର ପରାଭବ ପାଇଲା ପରେ ତାଙ୍କର ସ୍ୱର୍ଣ୍ଣ ମୁକୁଟମାନ ମଧ୍ୟ ତା ମଧ୍ୟରେ ରହିଛି। ମହାପ୍ରଭୁଙ୍କର ବଡ଼ ବଡ଼ କୁଣ୍ଡଳ ମଧ୍ୟ ରହିଛି, କଦଳୀ ଭଣ୍ଡା ସଦୃଶ୍ୟ। ମହାପ୍ରଭୁ ହାତରେ ଯେଉଁ ଧରିଥାନ୍ତି ରଘୁନାଥ ବେଶରେ ଲକ୍ଷ୍ମଣଲାଲ ସାଜିଥାନ୍ତି ବଡ଼ ଠାକୁର, ସେ ଦଣ୍ଡଛତ୍ର ମଧ୍ୟ ରହିଛି। ଏଇଭଳି ଅନେକ ଜିନିଷ ରହିଛି ତା ଭିତରେ, କିନ୍ତୁ ତାର ଦାୟିତ୍ୱ ନେବାକୁ ପାଇଁ ଅକ୍ଷମ ହୋଇଥିବାରୁ ଆଜିକି 117 ବର୍ଷ ଧରି ସେ ବେଶ ପୁନର୍ବାର ଆଉ ହେଇପାରୁନାହିଁ। ତେଣୁ ଏଇ ଯେଉଁ ଗର୍ଭଗୃହ ବା ଏଇ ଯେଉଁ ଭଣ୍ଡାର ଗୃହ, ରତ୍ନ ଭଣ୍ଡାର, ଏକୁ ମଧ୍ୟ ଶୂନ୍ୟ ମନ୍ଦିର ବୋଲି କୁହାଯାଏ। କାରଣ ବ୍ରିଟିଶ ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ କୌଣସି ଆବିଷ୍କାର କରିବା ଉପଲକ୍ଷରେ କେତେଜଣ ବ୍ୟକ୍ତି ପ୍ରତ୍ୟେକ ମନ୍ଦିରର ଶୀର୍ଷ ଭାଗରେ ଦଧିନଉତି ରହିଛି, କିନ୍ତୁ ସିଏ ଏକ ମନ୍ଦିର, ତାର ଦଧିନଉତି ନାହିଁ। ଅର୍ଥାତ୍ ଦଧିନଉତିକୁ କାଟିକିରି ସେ ବାଟେ ଗର୍ତ୍ତ କରିକିରି କାଠର ଶିକା ସାହାଯ୍ୟରେ ଦଉଡ଼ି ବାନ୍ଧିକିରି କୌଣସି ମନୁଷ୍ୟକୁ ତା ଭିତରେ ମଶାଲଟିଏ ହାତରେ ଜାଳିକିରି ତା ହାତରେ ତାକୁ ପଠେଇ ଦିଆଯାଇଥିଲା। ତା ଭିତରେ କ'ଣ ଅଛି ପ୍ରକୃତରେ ସିଏ ତାକୁ ଆବିଷ୍କାର କରିବା ଉଦ୍ଦେଶ୍ୟରେ ଭିତରକୁ ପ୍ରେରଣ କରାଯାଇଥିଲା ଏବଂ କିଛି ସମୟ ପରେ ସେ ଶିକାଟି ହାଲୁକା ବୋଧ ହେଲା। ଯେତେବେଳେ ସେ ଲୋକଟି ଯାଇଥିଲା, ଯେତିକି ଓଜନ ଥିଲା, ତାକୁ ଯେତେବେଳେ ଟାଣିବାକୁ ବସିଲେ ସେ ଶିକାଟି ଅତ୍ୟନ୍ତ ହାଲୁକା ହେଲା ଏବଂ ଯେତେବେଳେ ତାକୁ ପୁନର୍ବାର ଯେତେବେଳେ ବାହାରକୁ ଆଣିଲେ, ସେ ମନୁଷ୍ୟ ଯିଏ ଯାଇଥିଲା ମଶାଲଟିଏ ହାତରେ ଧରିକିରି, ସିଏ ଆଉ ଆସିନଥିଲା। ସିଏ ତା ଭିତରେ ଅଦୃଶ୍ୟ ହିଁ ହେଇଗଲା, ଶୂନ୍ୟ ହେଇଗଲା ତା ଭିତରେ। ଏବଂ ସେ ଶିକା ଦିହରେ ଦୁଇଟି ପାରା, ସଦ୍ୟ ମରିକିରି ପଡ଼ିଥିବା ପାରା, ମନ୍ଦିର ଶ୍ରୀମନ୍ଦିର ହେଉଛି ସବୁବେଳେ ପାରାମାନଙ୍କର ଆଳୟ, ତେଣୁ ଲକ୍ଷ୍ମୀ ମନ୍ଦିର ଇଏ, ତେଣୁ ପାରା ଦୁଇଟିଙ୍କର ମୃତ ଶରୀର ତା ଦେହରେ ଆସିଥିଲା ଏବଂ କାଳ ବିଳମ୍ବ ନ କରିକିରି ସେ ମନ୍ଦିରକୁ ଢାଙ୍କୁଣୀ ବନ୍ଦ କରିଦେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ସେ ଦୁଃସାହସିକ କାର୍ଯ୍ୟର ପୁନରାବୃତ୍ତି ଆଉ କେହି କରିନାହାନ୍ତି। ତେଣୁ ଏଇ ହେଉଛି ମହାପ୍ରଭୁଙ୍କର ଶୂନ୍ୟ ମନ୍ଦିର ବୋଲି କେତେକାଂଶରେ କେତେ ଲୋକ ତାକୁ କହନ୍ତି, କେତେ ଲୋକ ମଧ୍ୟ ଅମୁଆ ଦେଉଳ କହନ୍ତି, କେତେ ଲୋକ ରତ୍ନ ଭଣ୍ଡାର ମଧ୍ୟ କହନ୍ତି। ଏଇଭଳି ଅନେକ ପ୍ରକାର ବୈଚିତ୍ର୍ୟ ଶ୍ରୀମନ୍ଦିର ଭିତରେ ଭରି ରହିଛି। ତେଣୁ ସେ ବୈଚିତ୍ର୍ୟମୟ କଳା ସାଆନ୍ତ କାଳିଆ ଠାକୁର ସମସ୍ତ ପ୍ରକାର ବୈଚିତ୍ର୍ୟର ଯେଉଁଠି ପରିସମାପ୍ତି ଘଟିଥାଏ, ଶ୍ରୀମନ୍ଦିରର ରହସ୍ୟମାନ ସେଇଠାରୁ ଆରମ୍ଭ ହୋଇଥାଏ। ଜୟ ଜଗନ୍ନାଥ।